ଆଉ ମୁଣ୍ଡେଇ, ତୁ କୁଆଡ଼େ ଯିବୁ କି?
ଜାଣିନି, ଯାଉଛି କିନ୍ତୁ।
ଅଜୟ କୁଆଡ଼େ?
ଘର ନାଁ ସାର୍ଥକ ନାଉଛି, ଆସିଲା ବେଳକୁ ଖାଲି ଖାଉଛି।
ସିଙ୍ଗର ଅଛନ୍ତି ଓଡ଼ିଶାର ସୁନାମଧନ୍ୟ, ନାଁ ଡାକନ୍ତି।
ନାଁଟା ହଉଛି ଗୋବର୍ଦ୍ଧନ ପଲେଇ।
ହାତ ସେକ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗୁ, welcome back to a new vlog. ତ ଏବେ ଯାଇ ଭିଡ଼ିଓ ଅପଲୋଡ଼ କରିକି ଆସିସାରିଲିଣି ମୁଁ। ଆଉ ଏପଟେ ଘରେ ଘରେ କିଏ ଅଛନ୍ତି ଦେଖିବା। ଏଠି ଅଛି ପୂଜା ଦେଇ। କ'ଣ କରୁଛୁ? କ'ଣ ର, ମୁଁ ରହିବିନି।
ଟିକେ ଗୋଟେ ବାଗେଇକି ବସେ।
ନା ନା, ଆଉ ବାଗେଇକି ନୁହେଁ। ମୁଁ ଜାଣିଛୁ ନା, ମୁଁ ଯେତେବେଳେ ଗୋଟେ ଯାଏ ଭିଡ଼ିଓ କରିଦେ, ସମସ୍ତେ କହିବେ ଏଟାକୁ ଇଏ କରନା ବୋଲି, ଏଟାକୁ ପକାନା ପକାନା। ମୁଁ କିନ୍ତୁ ସେଇଟା ବି ପକେଇବି। ଆଉ ଏପଟେ ସବୁ ଜିନିଷ ଆସିସାରିଲାଣି। ଆଉ ଏପଟେ ଟେଣ୍ଟ ତ ପୁରା କାମ ସରିଲାଣି। ଆଉ ଏଇଠି ହବ ରୋଷେଇ। ସଚିନ, ଭଲ ନା? ସ୍କୁଲ କିଏ ଯିବ? ଯିବୁ ଯିବୁ ନା ତୁ? ମୁଁ ଛାଡ଼ି ଦେଇକି ଆସିବି ତତେ। ଆଉ ତୋ ପ୍ୟାଣ୍ଟ ସାର୍ଟ କାଇଁ? ଆନ ଆନ। ଓହୋ, ମାନେ ମୁଁ ଯାଉଛି ନା ଗାଧେଇନି, ଗାଧେଇ ଗୋଟେ ଜାଗାକୁ ଯିବାର ଅଛି। ଦେଖିବା, ଆଜି ତ କେତେ ଜାଗାକୁ ଯିବାର ଅଛି, କାରଣ ଆଜି ଜେଜେମା କାମ ନା, ସେଥିପାଇଁ ଆଜି ମାଲୋ କେତେ ଆଡ଼େ ଯିବାର ଅଛି ଆଜି। ପୁଣି କାମ ହେବ, ପୁଣି ସନ୍ଧ୍ୟାବେଳେ 4 କେତେଟା ହେଲା, 3:30 ଟାଇମ୍ରେ ସତ୍ସଙ୍ଗ ହେବ। ସତ୍ସଙ୍ଗ ହେବ, ସତ୍ସଙ୍ଗ ପରେ ପୁଣି ତାପରେ ଗାଁ ଲୋକକୁ ଦିଆଯିବ, ଖାଇତେ ଦିଆଯିବ। ମାନେ 6ଟା ବେଳେ ଦିଆଯିବ, ମାନେ 5:30 ବେଳେ ସତ୍ସଙ୍ଗ ସରିବ। ସତ୍ସଙ୍ଗ ସରିଲା ପରେ ତାପରେ ଗାଁ ଲୋକ ଖାଇବେ। ଆଉ ଇଏ ହେଉଛି ଆମ ରାଜା, ମୋ ଭାଇ ପୁଅ। କହୁନୁ ବେ। ମତେ କହିଲା ସବସ୍କ୍ରାଇବ କହିବି ବୋଲି। ହଉ ଟିକେ ତୁ କଣ ଏ ସବସ୍କ୍ରାଇବଟା କ'ଣ କହିବ?
ସବସ୍କ୍ରାଇବ।
ଆଉ ଥରେ।
Subscribe, like.
ଆଉ?
ଆଉ।
ଆଉ ହେଉଛି ଫୋନ୍ଟାକୁ ଟିକେ ଚାର୍ଜ ବସେଇ ଦିଏ।
ନା ନା, ବସ।
ଫୋନ୍ଟା ଚାର୍ଜ ବସେଇ ଦେଇଥିଲି। ଆଉ ଏପଟେ ରୋଷେଇ ଷ୍ଟାର୍ଟ ହେଲାଣି। ଆଉ ଏଠି ପିଣ୍ଡ ପଡ଼ୁଛି।
ପାଣି
ଆଉ କିନ୍ତୁ ଆମେ ନା ଯିମୁ, ରାଜାର ମୋର ଯିମୁ ଟିକେ ନଈକି, ଖାଲି ବୁଲିକି ଆସିବୁ। ହଁ, ତୁ ଗରମ ହେଉଛି। କୋଉ ଗାଡ଼ିରେ ଯିବା ତୁ କହ। ମୁଁ ଜାଣିଛି ତୁ ଏଇଟାକୁ ହିଁ କହିବୁ, ସେଇଟା ହିଁ କହିବ। ଏଇଟା ରାଜି ଭାଇ। ଏବେ ଆସି ଆମେ ନଈ ପାଖରେ ପହଞ୍ଚିଲୁ। ରାଜାର ମୋର ଆସିଥିଲୁ। ଯଦି ପାଣି ଥାଆନ୍ତା ତାହେଲେ ଆମେ ଅଝିରେ ଫୋନ୍ କରିଥାନ୍ତୁ, ସେ ଆସିଥାନ୍ତେ। ଆମେ ଆସିଥିଲୁ ଦେଖିତେ ପାଣି ଅଛି କି ନାହିଁ। ମାନେ ଆମ ଗାଁ ନଈ ଆଡ଼େ ବେଶୀ ଆମେ ଆସୁନୁ, କିନ୍ତୁ ଦେଖ ଆପଣ ନଈ ନା ନାଳ, ଆପଣମାନେ ନିଜେ କମେଣ୍ଟ କରି ଦେଖିବା କୁହନି। ଏଇଟା ଆମ ଗାଁ ନଈ। ଏଇଟା ନଈ ନା ନାଳ? ଏଇଟା ନଈ ନା ନାଳ? ଏଠି ପାଣି ଫାଣି କିଛି ନାହିଁ, ଆମେ ଘରେ ଗାଧେଇବା। ମୁଁ ପଳେଇ ଆସିଥିଲି ଗାଧେଇତେ। ଆମେ ଯଦି ଏଠି ପାଣି ଭଲ ଥାନ୍ତା ତାହେଲେ ଆମେ ଅଝିରେ ଫୋନ୍ କରିଥାନ୍ତୁ, ସେ ଆସିଥାନ୍ତେ। ଏବେ ଆସି ଆମେ ଘରେ ଘରେ ପହଞ୍ଚିଗଲୁ। ଏଠି ତ ପାଣି ନାହିଁ, ଏଠି ଆଉ ଗାଧେଇବୁ କ'ଣ କରୁଛୁ ତୁ? କ'ଣ କରୁଛୁ?
ମୁଁ ଗାଡ଼ି ସାଇଡରେ
ବସିଛି, ଖରା ଜୋର ହଉଛି, ବସିଛି।
ଓହୋ, ଆଉ ସପନ ଭାଇ?
ଗରମରେ ପାଣି ପିଉଛି ହେଲେ କଣ କରିବି?
ଓହୋ, ଆଉ ମୁଣ୍ଡେଇ, ତୁ କୁଆଡ଼େ ଯିବୁ କି?
ଜାଣିନି, ଯାଉଛି କିନ୍ତୁ।
ଅଜୟ କୁଆଡ଼େ?
ଘର ନାଁ ସାର୍ଥକ ନାଉଛି, ଆସିଲା ବେଳକୁ ଖାଲି ଖାଉଛି।
ଭଲ ନା?
ନା, ପୁରା ଖରାପ।
ଖରାପ କି ଖରାପ? କ'ଣ ହେଲା କି ତୋର?
ଖରା ହଉଛି।
ଖରାପ? ଖରା ସହିତ କି ସମ୍ପର୍କ? ଆଉ ଏଠି ସିଲି, ତମେ କ'ଣ କରୁଛ? ପାଣି ନା ସ୍ପ୍ରାଇଟ୍ ବା?
ପାଣି ପାଣି ସେ ଗରମ।
ରୋଷେଇ ହଉଛି। ଆଉ ତମେ କ'ଣ କରୁଛ? ଏଇ ଗରମରେ ସିଝିତେ ଭଲ ଲାଗୁଛି?
ରୋଷେଇ ଦେଖୁଛି।
ଆଉ ଏଠି ଏବେ ଆମର ଭଜନ ସନ୍ଧ୍ୟା ଚାଲିଛି। ମାନେ ଭଜନ ମାନେ କିଏ କୁଆଡ଼େ ବସିଛି କିଛି ଠିକ ନାହିଁ। ଏଟା ବଜୁଛି ମୁଁ, ଆଉ ସପନ ଧରିବ କ୍ୟାମେରା। ଆଉ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ, ନାଁ କରନ୍ତି।
ନାଁଟା ହଉଛି ଗୋବର୍ଦ୍ଧନ ପଲେଇ।
ସେବେ ବୋଲିବେ ଭଲ ଭଲ ଗୀତ ବୋଲିବ ଟିକେ।
ବଜନ୍ତି।
ଝୁଲୁରେ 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 ନିତାଇ ସୁନ୍ଦର ପରି ଝୁଲୁରେ ନିତାଇ ସୁନ୍ଦର ପରି କାଳିଆ ସୁନ୍ଦର ଆମର କାଳିଆ ସୁନ୍ଦର ଆମର କାଳିଆ ହେଇଯିବ ଟିକିଏ ଗୋରା, ତା ପାଇଁ ନୀତି ହୁଏ ଚନ୍ଦନ ଗୋରା। କାଳିଆ ହେଇଯିବ ଟିକିଏ ଗୋରା, ତା ପାଇଁ ନୀତି ହୁଏ ଚନ୍ଦନ ଗୋରା। ଏ ରାଜା ତାଳି ମାରେ, ତାଳି ମାରେ, ରାଜା ତାଳି ମାରେ, ତାଳି ମାରେ, ବାଜା ବଜୁରେ ସାଙ୍ଗ ମୋର, ବାଜା ବଜୁରେ।
ନରା ଲଗା ହଉଛି, ଏପଟେ ଲଗେଇ ସାରିଲାଣି, ଆଉ ଖାଲି ଏପଟେ ଲଗା ନା, ଏପଟେ ବି ସରିଲାଣି। ଏ ରାଜା, ଏଟା ଦେଖା ହଉନି। ଏଇଟା ଆଉ ଟିକେ ଆଗକୁ ମାରିଲେନି। ହଁ, ଏଟା ଅଧିକ ପଛକୁ ରହିଗଲା। ହଁ, ଓହୋ, ନା ଏମିତି ପଛକୁ ରହିଲା, ଲାଭ ହେଲାନି କିଛି। ହଁ, ଏଟା ଟିକେ ଏଇ ପୋଜିସନ ରହିଥିଲେ ଭଲ ଲାଗିଥାନ୍ତା। ତୁ ଗାଧେଇକି ଆସିଛୁ ନା?
ସକାଳୁ।
ଆଉ ତୁ ତ ଗାଧେଇଛୁ?
8 ଦିନ ହେଲା ଗାଧେଇନି।
8 ଦିନ ଗାଧେଇନୁ? ଆଉ ମୁଁ ତ ପର୍ଯ୍ୟନ୍ତ ଗାଧେଇନି, ମୁଁ ଆଜି ଗାଧଉଛି। ତ ଏବେ ମୋର ଗାଧେଇବା ସରିଲା। ଆପଣମାନେ ଭାବୁଥିବେ ଗାଧେଇକି ମୁଁ ଛାତ ରାସ୍ତାରେ କ'ଣ କରୁଛି, କାରଣ ମୁଁ ଜଷ୍ଟ ଗାଧେଇ ସାରିଲି। ମୋତେ ବଡ଼ବାପା କହିଲେ କି ଯାଇକି ଆଣିବି ବୋଲି ପାନ, ଦୋକାନରୁ ଯାଇକି ପାନ ଆଣିବି। ତ ଏଇନା ଯିବି ପାନ ଆଣିତେ। ଆଉ ତ ଏବେ ମୁଁ ଯାଉଛି ଦୋକାନକୁ। ଗରମ ହେଉଛି ଜୋରେ। ତ ଏବେ ମୁଁ ପାନ ଧରିକି ଆସିସାରିଲିଣି। ତ ଥକା ଲାଗୁଛି ଜୋରେ, ଏଠାରେ ଗରମ ଲାଗୁଛି। ତ ଖାଉଛନ୍ତି, ଏପଟେ ରାଜା ବାଣ୍ଟୁଛି, ଏଠି ସବୁ ଖାଉଛନ୍ତି। ହଁ, ଖାଉଛୁ। କଣ କଣ ଖାଇ ଦଉଛ, ମତେ ଡାକୁନ। ଫାଙ୍କା ଅଛି ନା? କାଇଁ, କିଛି ତ ନାହିଁ। ଆରେ, ମୁଁ ଖାଲି ଧରିକି ଆସିବି ନା? ରାଜା ବେ, ସେଟା ଭାଷଣ ମାରୁଛି।
ରାଜା 5ଟା।
ରାଜା ବେ, ଓଇ।
ଡବଲ ନେନେ।
ଖଲି ଲଗଉନୁ।
ଡବଲ ନେନେ ପ୍ଲେଟ କୋଉଠି?
ଆବେ ଆଣ ଟିକେ ମନେ ଖଲି ଗୋଟେ, ଖଲି ଗୋଟେ ଆଣେ। ହେଲା, ଆଉ ଏଠି ଏଇନା ବାଣ୍ଟୁଛି ଆମର ରାଜା। ହଁ, ଆଉ ଇଏ ବାଣ୍ଟୁଛି ରାଜା ଭାଇ। ହୁଁ, ଥାଉ, ସେତିକି ଥାଉ। ଖାଇଦେବା ସପନ ଖାଇଦେବା। ଆଉ ଏବେ ଆମର ଖାଇବା ସରିଲା। ଆଉ ଏବେ ଆମେ ଯାଉଛୁ ଆସ୍ଥାନ ବାଗେଇତେ, ମାନେ ସତ୍ସଙ୍ଗ ଆସ୍ଥାନ। ଆଉ ଏଠି ଆସ୍ଥାନ ହଉଛି, ଆଉ ଏଠି ବଡ଼ ବାବା ବାଗଉଛନ୍ତି। ଆଉ ଆକେଶ ଭାଇ, ଏଇ ପଛପଟେ ଲାଗିବ ବା ଗୋଟେ ବାଡ଼ିଟେ, ପଛପଟେ ଦବା ବାଡ଼ି ଦେଇକି କମ୍ପ୍ଲିଟ୍ ହେବା ପରେ ହେଇଗଲାଣି। ଆଉ ଆରଥର ମାନେ ଜେଜେମା 11 ଦିନ ଆଗକୁ ମେଘ ପୁରା ଆଜି ଥିଲା ଜୋରେ, ଆଉ ଆଜି ବି ପାଗ ପୁରା ଯେମିତି କଲାଣି, କ'ଣ ହବ ଆଉ ଦେଖୁନ, ଦେଖ ଜିରୋ ଦେଖ। ଆରଥର ବି ସମସ୍ତେ କହୁଥିଲେ କିଛି ହବନି, କିଛି ହବନି, ବାଗେଇକି ନାଚିଥିଲା।
ଆରଥର କଣ ଉଠେଇଥିଲା, ଏବେ କହୁଥିଲୁ କିଛି ହବନି ବୋଲି, ଏକାଥରେ ବା ଉଠେଇଲା ହେଲା।
ଆରଥର ଉଠେଇଥିଲା କେତେ ବେଳକୁ?
ଏକାଥରେ ଉଠିଲା, ଏକାଥରେ ବର୍ଷିଲା।
ହେଲା।
ଆରଥର ଉଠେଇ ନଥିଲା।
ଆଉ ଆଜି ଦେଖିବା କ'ଣ ହଉଛି। ଆଉ ଏଠି ଦେଖ କୁଆଡ଼େ ମେଘ ହଉଛି ଆଜି। ମୁଁ ମାନେ ଜୋରେ ମେଘ ହେଲା, ମୁଁ ଏତେ ପୁରା ଭିତରକୁ ପଳେଇ ଆସିଲି। ମେଘ ହଉଛି ଦେଖ ଭଳିଆ। ତମେ କ'ଣ ଦେଖୁଛ? ମେଘ, ମାନେ ମେଘ ହଉଛି ନା। ଆରଥର ଯୋଉ ଟାଇମ୍ରେ ମା ଜେଜେମା 11 ଦିନ ହେଇଥିଲା, ସେ ଟାଇମ୍ରେ ପ୍ରବଳ ଜୋରେ ମେଘ ହେଇଥିଲା। ୟାଠୁ ଆହୁରି ଜୋରେ ମେଘ ହେଇଥିଲା। ଏଇଥର ତ ମେଘ ହଉଛି ଦେଖ କୋଉ ଭଳିଆ। ହଁ, ମେଘ ହଉଛି, ଦେଖିବା କ'ଣ ହଉଛି। ସତ୍ସଙ୍ଗ ହେବାର ଥିଲା 3:30 ବେଳେ, ତ ମେଘ ହଉଛି ଏଇନା ଧୀରେ ଧୀରେ। ଟାଇମ୍ କେତେ ହେଲାଣି?
ଟାଇମ୍ ହେଲାଣି
3ଟା 4 ହେଲାଣି। 3:30 ବେଳକୁ କ'ଣ ସତ୍ସଙ୍ଗ ହେଇପାରିବ ନା? ସେ ଆସିବେ ନା କେମିତି? ତ ଦେଖିବା କ'ଣ ହେଉଛି, ମେଘ ଛାଡ଼ିଥିବ କି କ'ଣ କରିଥିବ ଦେଖିବା। ମେଘ କେତେ ସମୟ ହେଉଛି, ହଉ ଦେଖିବା ଆଜ୍ଞା। ମେଘ ହେଉଛି, ଆମେ ସେପଟେ ଏପଟିକି ପଳେଇ ଆସିଲୁ, କାରଣ ସେଠି ଯେଉଁ ସତ୍ସଙ୍ଗ ହେଉଛି, ରୀତିକ ମାନେ ସେ ଆସିଲେ, ସେ ମାନେ ସେପଟେ ବସୁଛନ୍ତି, ଆମେ ପଳେଇ ଆସିଲୁ ଏପଟେ। ଆଜ୍ଞା, ସେ କ'ଣ କହୁଛି, ମେଘ କେତେ ସମୟ ସରିଆ ଲାଗି ରହିବ?
ମେଘ ତ ଛାଡ଼ିନି। ମେଘ କ'ଣ କହିବି କ'ଣ, ପବନ ହଉଛି ଟିକେ ଛାଡ଼ିଛି, ମେଘ ଟିକେ ଟିକେ ହଉଛି। ଦେଖୁଛୁ ତ ମେଘ ଏଇଭଳିଆ ସିଜନ ଚାଲିଛି, ଦେଖିବା କ'ଣ ତାର ତ ଫାଷ୍ଟ ତ ମେଘ ହେଇଛି, ତାର ଲାଷ୍ଟ ପର୍ଯ୍ୟନ୍ତ ଯେତିକି କାମ ହବ ସବୁ ମେଘ ହବ।
ହଁ, ଦେଖିବା କେତେ ବାଟ କ'ଣ ମେଘ ହେଉଛି, ତାପରେ କେମିତି କାମଟା ହେଉଛି। ଭିଡ଼ିଓକୁ ଆପଣ ଶେଷ ସରିଆ ଦେଖନ୍ତୁ, ଭଲସେ ଜାଣିପାରିବେ। ଏଠି କ'ଣ ହେଉଛି? ଓଇ, ମୁଁ ପୁରା ରେଡ଼ି ହେଇକି ଆସିଲି।
मैं इधर हूँ।
ଆଉ ତୁ ଧଳା ପିନ୍ଧିନୁ? ଯାଇ ପିନ୍ଧିକି ଆସ। ଧଳା ପିନ୍ଧିନୁ?
ପିନ୍ଧିବି, ପିନ୍ଧିବି।
ପିନ୍ଧିବୁ?
ଯୋଉ ଶୁଣ ଟିକେ, ତୁ ବନ୍ଦ କର, ଶୁଣ।
ଆଉ ତ ଏବେ ସେପଟେ ସତ୍ସଙ୍ଗ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଆକାଶର ମୋର ଯାଉଛୁ ତାଙ୍କ ଘରୁ ଆଣିବୁ ଝାଞ୍ଜ 2 ଜଣ, ଆଉ ଝାଞ୍ଜ 2-3 ହଳ ଆଣିବୁ। ଆଉ ତ ଏବେ ଆମେ ନେଇକି ଯାଉଛୁ ଝାଞ୍ଜ, କାରଣ ଝାଞ୍ଜ ଅଛି ଯେ କିନ୍ତୁ ଏ ଲୋକ ଅଧିକ ଅଛନ୍ତି ନା।
କାଳେ ସର୍ଟ ହବ, ଚାରି ହଳ ଅଛି ନା, ତିନି ହଳ ନେଇ ଆସୁଛୁ।
ହଁ, ଟିକେ ଯେତେ ଅଧିକରେ ଅଧିକ ଝାଞ୍ଜ ହବ, ସେତେ ବଜିତେ ଭଲ ଲାଗିବ, ଶୁଣିତେ ବି ଭଲ ଲାଗିବ। ଷ୍ଟାର୍ଟ ହେଲାଣି।
ସର୍ବେ ମିଳି ଦିଅ ହୁଳହୁଳି।
ଆଉ ଏଠି ଭାଇନା ଗୋଟେ ବଢିଆ ପ୍ରକାର ରୁଟିର ଗୋଟେ ରୁଟି ତାଙ୍କ କରିବା ଷ୍ଟାଇଲ। ଆଉ ଇଏ ହଉଛି ରାଜା, ଇଏ ହଉଛି ପିୟୁଷ ସ୍ୱାଗ। ଏ ଭାଇ ଆମର ଫଟୋ ଉଠା ହଉଛି, ଆଉ କ୍ୟାମେରାମ୍ୟାନ ହେଲା ଏଇ ଦିହାକେ ହେଲା ଟୁଇଁ। ତ ସେଠି ସତ୍ସଙ୍ଗ ଚାଲିଛି, କିନ୍ତୁ ମୁଁ ପଳେଇ ଆଇଲି, ଏପଟେ ପଳେଇ ଆଇଲି। ସେ ଆସିବ। ଏ ସଇଲାଣି, ସତ୍ସଙ୍ଗ ସଇଲାଣି, ଆଉ ତ ଆମେ ଯାଉଛୁ କାମ ଲାଗିଯାଉ।
ଛାଡ଼ିକି ପୁଣି ପଳେଇ ଆସିବି।
ଆଉ ଗଗନ, ଖାଇବା କେମିତି ହେଇଛି?
ସବୁ ଭଲ ହେଇଛି, କିନ୍ତୁ ଅସୁବିଧା ହେଇଯାଉଛି, ମିଠାଟା ଖାଲି ଅନେଇକି ରହୁଛି ଆଉ।
ଏତେ ଦଉନୁ?
ନଉନାହାନ୍ତି।
ଓହୋ।
କଣ କହିସାରିଲେଣି? ଓ ମାଇ ଗଡ୍, ଦେଖିପାରୁଥିବେ ଆମର ଏଠି ଖାଉଛନ୍ତି।
ପିୟୁଷ, ତୁ ଦିଥର ଖାଇସାରିଲୁଣି ନା?
ମୁଁ ଥରେ ବି ଖାଇନି ଆଜ୍ଞା।
ଏବେ ମାନେ ମୋ ଫୋନରେ ଭ୍ଲଗିଂ କରିଛି ପିୟୁଷ।
ୟେସ୍।
ଖାଲି କ'ଣ ୟେସ୍? କ'ଣ କହୁନୁ, ଖାଲି ୟେସ୍। ଆଉ ତ ଏବେ ନା ସରିଗଲା, ମାନେ ଏଇ ଯୋଉ ରିତିକ ମାନେ ଆସିନଥିଲେ ନା, ସେମାନେ ଖାଇକି ଯାଇସାରିଲେଣି। ଆଉ ଗାଁ ଲୋକ ଆସିତେ ଆହୁରି ଅଧଘଣ୍ଟା 45 ମିନିଟ୍ ଟାଇମ୍ ଅଛି। ସେଥିପାଇଁ ଆମେ ଟିକେ ପଳେଇ ଆସିଲେ ବୁଲୁଛେ, ବୁଲିକି ପୁଣି ଯିବୁ। ଆଗରେ ଯାଉଛନ୍ତି ସତ ହେଇ ଯାଉଛନ୍ତି, ସେମାନେ ଯାଉଛନ୍ତି। ଆଉ ଏଠି ଆମେ ଯାଉଛୁ, ମୁଁ ଯାଉଛି, ଆଦି ଯାଉଛି, ମାନେ ଆଦି ଭାଇ ଯାଉଛି, କିନ୍ତୁ ମୋ ବଡ଼ ଯିଏ, ଆଉ ସିଲେଇ ଯାଉଛି। ଆମେ ଯାଉଛନ୍ତି କୁଆଡ଼େ? Wow, so beautiful, so elegant. କୁଆଡ଼େ ଯାଉଛୁ?
କଙ୍କଡ଼ା, କଙ୍କଡ଼ା।
ଚାଲନ, ଆମେ ଯାଉଛୁ। ଗାଡ଼ି ଆସିନା, ଆସିନି? ଆଉ ତ ଏବେ ଆମେ ପୁଣି ରିଟର୍ନ କରି ପଳେଇ ଆଇନୁ।
କୋଉ ଜାଗା କହିଲ?
ଏଟା ପା ଆମେ ଅଛନ୍ତି ନା, ଏଇ ଯୋଉ ଆଦି କୋଉଠି ଅଛନ୍ତି?
ଜଷ୍ଟ ହାଇଦ୍ରାବାଦ ଆଉ 2 କିଲୋମିଟର।
କମେଡି କରୁଛି। ଏଇଟା କୋଉ ଜାଗାଟା? ଭଲ ଜାଗାଟା, ବିଲ ପତ୍ର ଅଛି।
ବିଲ ପତ୍ର।
କିଏ ଦେଖିଲାନି ବୋଧେ?
ତାଳ ଗଛ ନାହିଁ।
ନାହିଁ।
ନୂଆ ନୂଆ ଦେଖୁଥିବ ନାଇଁ?
ପ୍ରବଳ ତାଳ ଗଛ।
ତାଙ୍କର ଖଜୁରୀ ଗଛ ଭାବି ପାରୁନି ଆଉ।
ଆଉ ଆହୁରି ଆଉ ତିନିଟା ଇଏ ଅଛି। ଆଉ ନ ପାଇଲେ ବି ଆଣିବି।
ଜାଣିବା ଦରକାର କେତେ କଷ୍ଟ କରିକି ସେ ଭିଡ଼ିଓ ବନଉଛ।
ମାନେ ମୋବାଇଲଟା ଡାଇରେକ୍ଟ କ୍ୟାସରେ ଅଛି, ଭିଉ ଛପାଇବା।
ନା ନା ନା, ଏବେ ସତରେ ଇଏମଆଇ ଆଣିଛି ବେ।
ମାନିବାକୁ ପଡିବ।
ଏ ଯୋଉ ଯାଇନଥିଲେ ନା ଯୋଉ ଏଠିକି, କୋଉଠି କହନି?
ବ୍ଲଗର ସେ ଗୀତ ବୋଲିବ।
ହଉ ହେଲା, ଆସେ, ବୋଲ ବୋଲ ବୋଲ, ଦେଖା ମତେ ଦେଖ। ଏବେ ସନ୍ତୋଷ ତାର ଗୀତ ବୋଲିବ, ଦେଖ।
ଆମେ ଏବେ ଦିଟା ଗାଡ଼ିରେ ଆମେ ଯାଉଛୁ, ଆମେ ଗୀତ ଗାଇ ଗାଇ ବାଟରେ ଚାଲୁ ଚାଲୁ ଗୀତଟା ଗାଇଦବା ଟିକେ।
ହଉ, ତୁ ଗାଉନୁ ତୁ।
ଗାଉନୁ, ଭିଡିଓ।
ଆରେ ତୁ ଗା, ମୁଁ ଗା, ମୁଁ ସ୍ପିଡ କରିବି। ହଉ, ତୁ ଗାଉନୁ, ଗା।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସିଏ ଲିଫ୍ଟ ଦିଏ ନା। ତା ମାମା ଏଇ କଥା କହୁছে। ଓ ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ଜମା ଦିଏ ନା। କେତେ ୱେଟ କରି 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 ହାଏ, କେତେ ୱେଟ କରି କରି କରି।
କି ଗୀତ ବୋଲୁଛୁ ବା ତୁ?
ମିଳିଥିଲା ସିଏ, ସିଏ ହାତରୁ ପଳେଇଲା। ଏ ମୋ
ପଳେଇଲେ।
ଏ ଆ ଉପରେ ରେଳ ଷ୍ଟେସନଟା ଅଛି ହେଲା।
ହଁ, ଅଛି ଅଛି।
ସେଠି ଟିକେ ଗାଡ଼ି ଯୋଉ ରଖିବ ଗାଡ଼ି।
ହଁ।
ଫାଟକ ପଡ଼ିବାର କୋଉ ଜାଗା ଆକ୍ଚୁଆଲି? ଏଟା କୋଉ ଜାଗା?
ଆକ୍ଚୁଆଲି ଅଛି।
ରେଳ ରେଳ ରେଳ।
Railway gate.
ବହୁତ ସବୁ ଗଲାଣି ଜଙ୍ଗଲଟା ପୁରା।
ଷ୍ଟେସନ ପଛଟା।
ଏଇ ଜାଗାଟା ଭଲ ଲାଗୁଛି, କିନ୍ତୁ ଗୋଟେ ଜିନିଷ ଭଲ ଲାଗୁନି, ଝିଅ ଫିଅ କାହିଁ ଟୋଟାଲ ଦେଖା
ଆମେ ଆସିଥିଲେ ୱାର୍କିଂ ଆସିଲେ, ତୁ ଲେଟ୍ ଆଇଲୁ।
ହରିଆଲି ନାହିଁ।
ପୂଜା ଦିନ ପରେ ନା ଯୋଉ କଣ ଦେଲା ମାମା ଦିଦିର ପରେ ଆସିଥିଲୁ, ଏଇଠି 10ଟା ନା 12ଟା ଝିଅ ଚାଲି ଚାଲି ଯାଉଥିଲେ। ଏଇ ଇଏ ବି ଆସୁଥିଲେ, ଏ ଭାଇ ଆସୁଥିଲେ ଆସୁଥିଲେ ଯାଉଥିଲେ ନା,
ମାନେ ଯାଉଥିଲେ ଆଉ।
ସେ ପଳେଇଥିଲେ।
ଆରେ ସେ ଭଉଣୀ ମାନେ ଯାଉଥିଲେ ଆଉ।
ଝିଅ।
କାଇଁ ଏଇଟା ଖୋଜୁଥିଲୁ?
ହଁ, ସେ ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ ଖୋଜୁଥିବ ନା।
ହଁ।
ଏଇ ଦେଖି, ଏଇ ଯୋଉ ଟ୍ରେନଟା ମରା ହେଇନି ନା, ଏଇ ଯୋଉ ନା ନା, ତା ଆରେ ମଦନୀ ଘର ବାଟା।
ଚିହ୍ନିଥିଲା।
ଦହିବରା ଦହିବରା।
କଣ ହଉଛି ସତରେ? କି ମାଗିଦେ ଆସିଲେ କାହିଁ ଦହିବରା କାହିଁ ଦବୁ କୁଆଡୁ?
ତାପରେ ଆଉ ଟିକେ।
ବିରି କୋଲକାତା।
ବିରି କେଜି କେତେ?
ବିରି କିଲୋ 200, ଗୋଟା 200।
ଗଣିକି ଦବ ସିଏ।
ଇରେ।
ଧୂମ୍ରପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ହାନିକାରକ।
ଏ ଘର ଆସିଗଲା, ସାଇଲେଣ୍ଟ।
କୋଉ ଘର ଆସିଛି? ଆହୁରି ଅଛି ବାଟ।
ଜଷ୍ଟ ଇଡେନ୍ ଗାର୍ଡେନରେ ପହଞ୍ଚିବୁ ଚେନ୍ନାଇ କୋଲକାତା ମ୍ୟାଚ୍ ଦେଖିବା ପାଇଁ।
ତ ଏବେ ଆସି ଆମେ ପହଞ୍ଚିଗଲୁ।
ହେଇନି। ଘର ଆସିଲେ ସାଇଲେଣ୍ଟ ହେଇଯା।
ପୁରା ହାଇ ଗେଟ୍ ପାଖକୁ ପଳେଇବା। ଧରତା ଧରତା। ଧରତା, ବସ୍ତା ବସ୍ତା ବସ୍ତା।
ଆଉ ଯାଇନା ଆଇଲୁ ନା ଆଉ ଅଛି?
ସଇଲା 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 ଆଉ।
ଦେଖିପାରୁଥିବେ, ଆପଣଙ୍କର କିଛି ଇଏ କହିବେ, ଅନୁଭୂତି କହିବେ, ଯୋଉ ଭ୍ରମଣ କଲେ ଗ୍ରାମ।
କଣ ଭାନୁମତି?
ଅନୁଭୂତି।
ମାନେ ତତେ ଆଜି ବୁଲିକି କେମିତି ଲାଗିଲା? ମାନେ ତୁ କୋଉ କୋଉ ଜାଗା ଯାଇଥିଲୁ, ଜାଗା ନା ଜାଣିପାରିଲି ତ?
ଗୋବର୍ଦ୍ଧନପୁର ଯାଇଥିଲି।
ହଁ।
ଦଳେଇ ଛକ। ଏସବୁ ଜାଗାକୁ ଯାଇଥିଲି, ମୋତେ ଭଲ ଲାଗିଥିଲା, କିନ୍ତୁ
ଲାଷ୍ଟ ଫେରିକି ପଳେଇଲେ ଏଟା କଣ?
ଏଇ ଯୋଉ ମୌସମ ଯୋଗୁ ଟିକେ ଆହୁରି ଭଲ ଲାଗିଲା। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
କିନ୍ତୁ ତମେ ଯୋଉ ଗାଡ଼ି ଜୋରରେ ଚଲେଇକି ପଳେଇ ଆସୁଥିଲ, ସେଇ ଟାଇମରେ କିଛି ହେଇପାରୁନଥିଲା।
ଆଚ୍ଛା, ତମେ ଘରକୁ ଯିବା, ଖାଇଦଉଛୁ ନା?
ଭୋକ ଲାଗିଲା, ଖାଇଦବା ଆଉ।
ଖାଇଦବା। ଏଠି କ'ଣ ଦିଆହଉଛି?
ଇଆଡ଼େ ଆମର ଅଛି ପାମ୍ପଡ଼, ଦହି।
ଏଟା ଖଟାଟା ବା।
ମିକ୍ସଚର ଆଣ୍ଡ ଖଟା।
ଆଉ ସଚିନ, ତମେ କ'ଣ ଦଉଛ?
ସିମାଇ ଦେଖାଉନି ବୋଧେ।
କ୍ଲିକ୍ କରିନେଇ, ଆଉ ଥରେ ଯିବା। ଆଉ ତ ଭାଉଜ, ଖାଇବାକୁ କେମିତି ଲାଗୁଛି? ଆଉ ଦେଇ, ବଢ଼ିଆ ଲାଗୁଛି ତ? ହଁ, କୁହ, କହୁନ।
ମିକ୍ସଚର ତରକାରୀ ଭଲ ହେଇଛି, କଚୁଡ଼ି ଭଲ ହେଇଛି, ଖିଚୁଡ଼ି ଭଲ ହେଇଛି, ସବୁ ଭଲ ହେଇଛି।
ଭଲ ହେଇଛି ତ?
ସବୁ ଭଲ।
ଖୁସି ତ?
ହଁ, ଖୁସି, ମାର ଖୁସି, ଆମର ଖୁସି।
ଆଉ ସନ୍ତ ଭାଇ ତାଙ୍କର ଏଇଠି ଖାଉଛନ୍ତି। କଣ କଣ୍ଟା ଲାଗିଲା କି?
ପିଲା ଟିକେ ଦେଖିପାରୁଥିବେ, 35 କିଲୋମିଟର ଗାଡ଼ି ଚଲେଇକି ଆସିଛି କେବଳ ଭୋଜି ଖାଇବା ପାଇଁ। ମୁଁ ଗୋଟେ ଫୋକସ୍ କରନ୍ତୁ, କ'ଣ ଲାଗିବ କିଛି ଅରୁଆଟା।
ଏଠି ପି ପି ଖାଇବାକୁ କେମିତି ଲାଗୁଛି?
ଭଲ।
ଆଉ ଏଇଟା ଟିକେ କ୍ୟାମେରା ବନେଇ କହ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆହୁରି ଖାଇବୁ କି? ଆଉ ଖାଇବୁ ନାଇଁ? ଏବେ ଗାଁ ଲୋକ ଆସି ଖାଇଲେଣି। ଆମେ ସବୁ ଛାତକୁ ଟିକେ ପଳେଇ ଆସିଛୁ, ବଣ୍ଟା ବଣ୍ଟି କରୁଥିଲୁ, ଥକା ଲାଗିଲାଣି ବୋଲି ପଳେଇ ଆସିଲୁ। ଏପଟେ ସବୁ ଗାଁ ଲୋକ ଆସି ଖାଉଛନ୍ତି। ଆଉ ତ ଏପଟେ କୀର୍ତ୍ତନ ହେଉଛି, ଆଉ ମୁଁ ଯାଉଛି ଖାଇଦେବି ଯାଇକି। ଆଉ ତ ଏବେ ଖାଇବା, ଖାଇଦିଏ, ଥକା ଲାଗିଲାଣି ଜୋରେ। କିନ୍ତୁ ଏତେ ମୁଁ ଖାଇବିନି, ଆଉ ଆମେ 2 ଜଣ ମିଶିକି ଖାଇବୁ, ୟାର ମୋର ମିଶିକି ଖାଇବୁ। ଆମେ ଖାଇଦେବୁ ଟିକେ। ଖାଇବା ସଇଲା, ଆଉ କାମ ଚାଲିଛି। ମୁଁ ଯାଉଛି ଟିକେ ଡ୍ରେସ୍ ଫ୍ରେସ୍ ପାଲଟି ଦିଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମାସୁ ନା କ'ଣ, ତ ସବସ୍କ୍ରାଇବ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ। ସବସ୍କ୍ରାଇବ ହେଲା ଯା।
ଆଉ ରହୁଛି।
କରିବେନି।